ତେବେ ଆଜି ମ୍ୟାଚ୍କୁ ନେଇ କେଉଁଭଳି ଭାବରେ ଲୋକଙ୍କ ଭିତରେ, ଫ୍ୟାନ୍ସଙ୍କ ଭିତରେ ଉତ୍କଣ୍ଠା ରହିଛି ଆପଣ ଦେଖିପାରୁଛନ୍ତି। ଭିଜୁଆଲ ହିଁ ତା ବୟାନ କରୁଛି। ଫାଇନାଲ ପାଇଁ ପୂଜାର୍ଚ୍ଚନା ଜାରି ରହିଛି। କାନପୁରରୁ ଚିତ୍ର ସାମ୍ନାକୁ ଆସିଛି। ଯେଉଁମାନେ ଇଣ୍ଡିଆନ୍ ଫ୍ୟାନ୍ସ ରହୁଛନ୍ତି, ଇଣ୍ଡିଆନ୍ କ୍ରିକେଟ ଟିମ୍ର ଫ୍ୟାନ୍ସ, ସେମାନେ ପୂଜା ପାଠ କରିବା ଆରମ୍ଭ କରିଦେଇଛନ୍ତି। କେମିତି ଇଣ୍ଡିଆ ଏଥରକ ୱାର୍ଲଡ କପ୍ ହାତାଉ, ଏଥିପାଇଁ କାନପୁରରେ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳୁଛି। ସମାନ ଚିତ୍ର ପ୍ରୟାଗରାଜରୁ ମଧ୍ୟ ଦେଖିବାକୁ ମିଳୁଛି। ଆଳତି କରାଯାଉଛି, ତା ସହିତ ଇଣ୍ଡିଆ କେମିତି କପ୍ ହାତାଉ ସେଥିପାଇଁ ପ୍ରୟାସ ଜାରି ରହିଛି। ଫ୍ୟାନ୍ସଙ୍କ ଭିତରେ ଉତ୍କଣ୍ଠା ବଢୁଛି। ବାରାଣସୀରୁ ମଧ୍ୟ ଚିତ୍ର ଆସୁଛି। ହୋମଯଜ୍ଞ କରାଯାଉଛି, ଇଣ୍ଡିଆନ୍ ଟିମ୍ଙ୍କ ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ଅନ୍ୟପଟେ ହୁବଳିରୁ ଚିତ୍ର ସାମ୍ନାକୁ ଆସୁଛି। ଛୋଟ ଛୋଟ ପିଲା ରହିଛନ୍ତି ଯେଉଁମାନେ କି କ୍ରିକେଟର ଫ୍ୟାନ୍, ସେମାନେ ମଧ୍ୟ ଇଣ୍ଡିଆ ଟିମ୍ କେମିତି ଜିତୁ, ଏଥରକ କପ୍ ହାତାଉ ସେଥିପାଇଁ ପ୍ରୟାସ କରୁଛନ୍ତି, ସେଥିପାଇଁ ସେମାନେ ଇଣ୍ଡିଆନକୁ ଚିୟର ଅପ୍ କରୁଛନ୍ତି, ତାହା ଦେଖିବାକୁ ମିଳୁଛି।
ପ୍ରତୀକ୍ଷିତ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, ଯାହା 17 ବର୍ଷର ପୁନରାବୃତ୍ତି ହେବାକୁ ଯାଉଛି। ଏଥର ଭାରତ ମଧ୍ୟ ବିଜୟ ହାସଲ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଆଜି ସକାଳୁ ସକାଳୁ ବିଭିନ୍ନ ଦେବାଦେବୀ ପୀଠରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ବିଶେଷ କରି କ୍ରିକେଟ ପ୍ରେମୀମାନେ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଭାରତର ବିଜୟ କାମନା କରି। ବର୍ତ୍ତମାନ ଆମେ ଅଛୁ କିଛି ଯୁବ କ୍ରିକେଟରଙ୍କ ପାଖରେ, ସେମାନଙ୍କର ମତାମତ ବୁଝିବା କ'ଣ ସେମାନେ ଆଜି କହୁଛନ୍ତି ଆଜିକାର ଭାରତର ବିଜୟ ଏବଂ ଏ ଖେଳକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଆଜି ଯେଉଁ କଥା ଦେଖୁଛନ୍ତି, ଆଜି ଇଣ୍ଡିଆ ସାଉଥ ଆଫ୍ରିକାର ଯେଉଁ ଫାଇନାଲ୍ ମ୍ୟାଚ୍ ଅଛି, ଟି20 ଫର୍ମାଟ୍ର ମ୍ୟାଚ୍, ନିଶ୍ଚିତ ଭାବେ ଇଣ୍ଡିଆ ଭଲ ପରଫର୍ମ କରିଛି। ପୂର୍ବ ବିଗତ ମ୍ୟାଚ୍ରେ ଯେଉଁପରି ଭାବରେ ରୋହିତ ବାହିନୀ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଶୁଭମ ଦୁବେ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ସମସ୍ତ ଖେଳାଳି ବହୁତ ଭଲ ଭାବରେ ଖେଳିଛନ୍ତି ଏବଂ ଆଜି ମଧ୍ୟ ଫାଇନାଲକୁ ଜାନ୍ ଜିଗର ଲଗେଇ ଖେଳିବେ। ଏବଂ ଏ ଯେଉଁ ବୋଲରମାନେ ଅଛନ୍ତି, ସେ ବିପକ୍ଷ ଟିମ୍ ଯେଉଁ ସାଉଥ ଆଫ୍ରିକାର ଯେଉଁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବହୁତ ଭଲ ବୋଲିଂରେ ଚକମା ଦେବେ ବୋଲି ଯାହା ଆଶା ରଖାଯାଇଛି ଏବଂ ଇଣ୍ଡିଆ ଆଜିର ମ୍ୟାଚ୍କୁ ଜିତିବ ବୋଲି ଯାହା ଆମେ ଆଶା ରଖିଛୁ ଏବଂ ନିଶ୍ଚିତ ଭାବେ ୱିନ୍ କରିବ ଏବଂ ଠାକୁରଙ୍କ ପାଖରେ ଯେଉଁ ପ୍ରାର୍ଥନା କରିଛୁ ତାହା ସଫଳ ହେବ।
ଯେ ଆଜି ବିଶେଷ କରି ଭାରତର ବ୍ୟାଟିଂ ବାହିନୀ ଏବଂ ଯେଉଁ ଅଛନ୍ତି ବୋଲିଂ ବାହିନୀ କିପରି କ'ଣ ପରାକାଷ୍ଠା ଦେଖାଇବେ, କ'ଣ ଆଶାବାଦୀ ଅଛନ୍ତି? ଆଉ ଜଣେ ଅଛନ୍ତି ଖେଳପ୍ରେମୀ, ତାଙ୍କୁ ପଚାରିବା କ'ଣ କହିବେ?
ଇଣ୍ଡିଆର ଆମର ଯେଉଁ ହାର୍ଡ଼ ପ୍ଲେୟାର ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସେ ମାନେ ଜବରଦସ୍ତ ଫର୍ମ ଅଛନ୍ତି। ଯେହେତୁ ବିରାଟ କୋହଲି ଟିକେ ଦବି ଯାଇଛନ୍ତି, ସେ ଆଜି ଫାଇନାଲ୍ ଭଲ ଖେଳିଲା ଆମେ ଆଶା ରଖିଛୁ। ରୋହିତ ଭାଇ ନିଶ୍ଚୟ ବିଜୟ ଲାଭ କରିବ, ଯେହେତୁ ପରାଜୟ ଏପର୍ଯ୍ୟନ୍ତ ପରାଜୟରେ ବି ଟି20 ମ୍ୟାଚ୍ ଖେଳୁଛି। ଯେହେତୁ ସାଉଥର ଭଲ ଟିମ୍, ସେ ବି ଏଥର ପ୍ରଥମ ବର୍ଷ ପାଇଁ ICC ଟି20ର ଫାଇନାଲକୁ ପ୍ରବେଶ କରିଛି। କିନ୍ତୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମ ଭାରତ କେମିତି ବିଜୟ ଲାଭ କରିବ।
କ'ଣ କହିବେ, ଆଜି ଯେଉଁ ମ୍ୟାଚ୍ ଅଛି ଏଥିରେ ବିଶେଷ କରି କିଏ ଆଜି ଭଲ ଖେଳିବେ ବୋଲି ଆଶା କରୁଛନ୍ତି?
ଯେହେତୁ ମ୍ୟାଚ୍ ଅଛି, ଭଲ ଖେଳିବାର ହାର୍ଦ୍ଦିକ ପାଣ୍ଡ୍ୟା ହଉ କି ଆମର ରୋହିତ ଶର୍ମା, ଯେହେତୁ କ୍ୟାପ୍ଟେନ୍, ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍, ଭଲ ଷ୍ଟାର୍ଟ ଦେଉଛନ୍ତି। ଅବଶ୍ୟ ବିରାଟ କୋହଲି ଯେହେତୁ କିଛି ମ୍ୟାଚ୍ ଫ୍ଲପ୍ ଖେଳିବା ଆସିଛନ୍ତି, କିନ୍ତୁ ତାଙ୍କୁ ଗୋଟିଏ ଇନିଂସ ଦରକାର ଯେହେତୁ ଫର୍ମକୁ ବ୍ୟାକ୍ କରିବା ପାଇଁ। ମୁଁ ଆଶା କରୁଛି ଯେହେତୁ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ରୋହିତ ଶର୍ମା ଏବଂ ବୋଲିଂ ସାଇଡ଼୍ରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଆଉ କୁଲଦୀପ ଯାଦବ, ଏମାନେ ଆଜି ନିଶ୍ଚୟ ଭଲ ଖେଳିବେ ଆଉ ଇଣ୍ଡିଆକୁ ମ୍ୟାଚ୍ ଜିତେଇବେ।
ଯେଉଁ ବର୍ତ୍ତମାନ ସାଉଥ ଆଫ୍ରିକାର ମଧ୍ୟ ଯେଉଁ କିଛି ଅଛନ୍ତି ବ୍ୟାଟ୍ସମ୍ୟାନ୍ ଏବଂ ଭଲ ତାଙ୍କର ମଧ୍ୟ ଭଲ ପରଫର୍ମାନ୍ସ ଦେଖାଉଛନ୍ତି, ସେ ନେଇ କ'ଣ କହିବେ? ସାଉଥ ଆଫ୍ରିକାର କିଏ ଆଜି ଭଲ ଏଥିରେ ଇଏ କରିବେ ବୋଲି?
ନିଶ୍ଚିତ ଭାବେ ସାଉଥ ଆଫ୍ରିକାର ଭଲ ଖେଳାଳି ମଧ୍ୟ ରହିଛନ୍ତି। ଏଇଟା ଗୋଟେ ବିଗ୍ ମ୍ୟାଚ୍, ବିଗ୍ ବ୍ୟାଟେଲ୍ ଯେଉଁଟା ବି ହେବ ବୋଲି ଆମେ ଆଶା ରଖୁଛୁ, କାହିଁକିନା ଭାରତ ଯେପରି ଅପରାଜୟ ରହିଛି, ସେହିପରି ଭାବରେ ସାଉଥ ଆଫ୍ରିକା ମଧ୍ୟ ଅପରାଜୟ ରହିକି ଫାଇନାଲକୁ ପ୍ରବେଶ କରିଛି। ଏଥିସହିତ ସମଗ୍ର ୱାର୍ଲଡ଼ରେ ଏଇଟା ଗୋଟେ ବିଗ୍ ବ୍ୟାଟେଲ୍ ଦେଖିବାକୁ ମିଳିବ, କାହିଁକିନା ପ୍ରଥମ 2007ରେ ଯେହେତୁ ସାଉଥ ଆଫ୍ରିକାରେ ଅନୁଷ୍ଠିତ ହୋଇଥିଲା ଟି20 ୱାର୍ଲଡ଼ କପ୍, ସେଇଟାରେ ଆମର ଭାରତ ଚମ୍ପିଆନ୍ ହୋଇଥିଲା। ସେଇଭଳି ଭାବେ ୱେଷ୍ଟଇଣ୍ଡିଜରେ ଏଇଟା ଯେହେତୁ ଆୟୋଜକ କରାଯାଇଥିଲା, ଆୟୋଜକରେ ମଧ୍ୟ ଭାରତ ଆଉ ଦକ୍ଷିଣ ଆଫ୍ରିକା ଅଛନ୍ତି ଫାଇନାଲରେ। ନିଶ୍ଚୟ ଭାବେ ଖେଳ ଉପଲବ୍ଧ ହେବ।
ଦକ୍ଷିଣ ଆଫ୍ରିକା କିଏ କିଏ ଭଲ ଖେଳିବେ ବୋଲି ଆଶା କରୁଛନ୍ତି, ତାଙ୍କର ଯେଉଁ ପ୍ଲେୟାର ମାନେ କିଏ ପ୍ରତିବନ୍ଧକ ଭାରତ?
ଦେଖନ୍ତୁ, ପ୍ରତିବନ୍ଧକ ସାଜିବ ଆମର ରାବାଡ଼ା ନିହାତି ଭାବେ ଆଉ ଆନରିକ୍ ନୋକିଆ, କାହିଁକିନା ସେମାନେ ଭାରତର ବହୁତ ମ୍ୟାଚ୍ ଖେଳିଛନ୍ତି, ଇଣ୍ଡିଆ ବିପକ୍ଷରେ ଖେଳିଛନ୍ତି ଆଉ ଭାରତର ପ୍ଲେୟରମାନଙ୍କ ସହିତ ମଧ୍ୟ ସେ ଖେଳିଛନ୍ତି ଆଇପିଏଲ୍ରେ। ଯେହେତୁ ସମସ୍ତଙ୍କ କମଜୋରିକୁ ମଧ୍ୟ ଜଣାଅଛି, ନିହାତି ଭାବରେ ବହୁତ ବଡ଼ ମ୍ୟାଚ୍ ହେବ ଆଶା ରଖିଛୁ ଆମେ।
ଯାହା ସମସ୍ତେ କହୁଛନ୍ତି ଯେ ଆଜି ଗୋଟେ ବିଗ୍ ମ୍ୟାଚ୍, ବଡ଼ ମ୍ୟାଚ୍ ହେବ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଭାରତ ବିଜୟ ହାସଲ କରୁ ବୋଲି। ସେଥିପାଇଁ ଯେଉଁ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରି ଠାକୁରଙ୍କ ପାଖରେ ମନାସୁଛନ୍ତି ଆଜି କିପରି ଭାରତ ବିଜୟ ହେଉ। ଆମେ ମଧ୍ୟ ଆଶା କରୁଛୁ ଆଜିର ମ୍ୟାଚ୍ରେ ଭାରତ ବିଜୟୀ ହେଉ ଏବଂ ଯେଉଁ 17 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଉ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।